ଆଜି ତାଳଚେରରେ ପହଞ୍ଚିପାରେ ସହିଦ ଓଡ଼ିଆ ଯବାନ ରାଣାପ୍ରତାପଙ୍କ ପାର୍ଥିବ ଶରୀର। କେତେବେଳେ ରାଣାପ୍ରତାପଙ୍କ ପାର୍ଥିବ ଶରୀର ଗାଁକୁ ଆସିବ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ତାଙ୍କର ପାର୍ଥିବ ଶରୀର ଗାଁ ପରିକ୍ରମା କରାଯିବା ପରେ ଗାଁରେ ହିଁ ସତ୍କାର କରାଯିବ। ତାମିଲନାଡୁ କୁନ୍ନୁର ନିକଟ ନୀଳଗିରି ପାହାଡ଼ରେ ସେନା ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଛନ୍ତି ତାଳଚେର କଣ୍ଢାଳ କୃଷ୍ଣଚନ୍ଦ୍ରପୁର ଗାଁର ରାଣାପ୍ରତାପ ଦାସ। ରାଣା ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଥିଲେ। ସିଡିଏସ୍ ବିପିନ ରାୱତ ଯେଉଁ ହେଲିକପ୍ଟରରେ ଯାଉଥିଲେ, ସେହି ହେଲିକପ୍ଟରରେ ଥିଲେ ରାଣାପ୍ରତାପ। ରାଣାପ୍ରତାପଙ୍କ ବିୟୋଗରେ ତାଙ୍କର ପରିବାର, ଗାଁ ସହ ପୁରା ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଣାଙ୍କ ପତ୍ନୀ ଶିବାଙ୍ଗୀ ବିହାରରେ ବାୟୁସେନାର ଡେଣ୍ଟିଷ୍ଟ ଭାବେ କାର୍ଯ୍ୟରତ। ତାଙ୍କର ବର୍ଷକର ପୁଅଟିଏ ରହିଛି। ବାପା ଶ୍ରୀବତ୍ସ କୁମାର ଦାସ ଏବଂ ମା ସୁଷମା ଦାସଙ୍କର ଏକମାତ୍ର ପୁଅ ଥିଲେ ରାଣାପ୍ରତାପ। ରାଣାଙ୍କ ବୟସ ମାତ୍ର 36 ବର୍ଷ। ଅସୁସ୍ଥ ବାପା ବହୁ କଷ୍ଟରେ ଛାତିର ଯନ୍ତ୍ରଣାକୁ ଚାପି କାନ୍ଦି ପକାଉଛନ୍ତି। ମା ହତବାକ ହୋଇ କିଛି ଜାଣିପାରୁନାହାନ୍ତି। ରାଣାପ୍ରତାପ ଜୁଲାଇ 1987 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଳଚେର ସାର କାରଖାନା ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରି ସାଉଥ ବଲଣ୍ଡା ନୀଳକଣ୍ଠେଶ୍ୱର କଲେଜଠାରେ ଯୁକ୍ତ 2 ପାଠ୍ୟକ୍ରମ ଶେଷ କରିଥିଲେ। 2004ରୁ କଲେଜ ଛାଡ଼ିବା ପରେ 2006 ଜୁନ୍ 25 ତାରିଖରେ ବାୟୁସେନାରେ ଯୋଗ ଦେଇଥିଲେ। ପାଇଲଟ ତାଲିମ ନେବା ପରେ ଆକାଶ ବାହିନୀର ଛତିଶଗଡ଼ ବେସ୍ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପାର୍ଥସାରଥୀ ଦାସ ରହିଛନ୍ତି ଆମ ପ୍ରତିନିଧି, ସିଧାସଳଖ ଯୋଡ଼ିଗଲେଣି ଅଧିକ ତଥ୍ୟ ଦେବା ପାଇଁ। ପାର୍ଥସାରଥୀ, ସମସ୍ତେ ବର୍ତ୍ତମାନ ଗାଁରେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ରାଣାପ୍ରତାପଙ୍କର ପାର୍ଥିବ ଶରୀର ପହଞ୍ଚିବ, ତା ପରର କ'ଣ ସବୁ କାର୍ଯ୍ୟକ୍ରମ ରହିବ, କ'ଣ ତଥ୍ୟ ରହୁଛି ଏ ନେଇ ପାର୍ଥସାରଥୀ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଯଦି କହିବା ଗାଁରେ ଶୋକାକୁଳ ପରିବେଶ କାଲିଠାରୁ ଲାଗି ରହିଛି ଏବଂ ଗାଁରେ ସମସ୍ତ ଲୋକ, ବନ୍ଧୁ, ଆତ୍ମୀୟ ପ୍ରିୟଜନ ସମସ୍ତେ ଆସି ଭିଡ଼ ଜମାଇ ସାରିଛନ୍ତି ଏବଂ ଏଣ୍ଟାୟାର ତାଳଚେରବାସୀ ଏବଂ ଅନୁଗୁଳବାସୀ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଏଇ ଗାଁରେ ଅପେକ୍ଷା କରିଛନ୍ତି କେତେବେଳେ ରାଣାଙ୍କର ପାର୍ଥିବ ଶରୀର ତାଳଚେର ଆସିବ ଏବଂ ତାଳଚେର ଆସିସାରିଲା ପରେ ତାଙ୍କର ଶବ ସତ୍କାର ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ମୁଁ କହିବାକୁ ଚାହୁଁଛି, କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବା ପାଇଁ ଯୋଉ ଜାଗା, ଏଇ ଜାଗା ହେଉଛି ଶବ ସତ୍କାର କରାଯିବ। ରାସ୍ତା କଡ଼ରେ ଏନ୍ଏଚ୍ ସାଇଡ୍ର ରାସ୍ତା, ଗାଁ ପାଖରେ, ଏନ୍ଏଚ୍ ର ପାଖରେ, ଜଷ୍ଟ ପାଖରେ ଏଇ ପ୍ରସ୍ତୁତ କରାଯାଇଛି। ଗାଁର ଘର ପାଖରେ ପ୍ରସ୍ତୁତ କରାଯାଇଛି ଗୋଟେ ଜାଗା, ଯୋଉ ଜାଗାରେ ରାଣାଙ୍କର ପାର୍ଥିବ ଶରୀର ସତ୍କାର କରାଯିବ ଏବଂ ଶେଷ ସମ୍ମାନ ଦିଆଯିବ। ଏବଂ ଆମେ ଯଦି କହିବା ଗାଁ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଗାଁ ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ କେତେବେଳେ ତାଙ୍କ ରାଣାଙ୍କର ପାର୍ଥିବ ଶରୀର ଆସିବ। ଆମେ ପଚାରିବା ମଧ୍ୟ କିଛି ଗାଁ ଲୋକକୁ କିଭଳି ଭାବରେ ଅପେକ୍ଷା କରିଛନ୍ତି। ସାର୍, ଆପଣ କିଭଳି ଭାବରେ ଅପେକ୍ଷା କରିଛନ୍ତି?
ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଦୁର୍ଘଟଣା ପାଇଁ ତ ଦୁଃଖିତ, ତେଣୁ ଆମେ ଆମର ବୀରପୁତ୍ରକୁ ଅପେକ୍ଷା କରିଛୁ, ତାଙ୍କର ପାର୍ଥିବ ଶରୀର କେତେବେଳେ ଆସିବ। ତେଣୁ ତାଙ୍କ ପାଇଁ ମଧ୍ୟ ଆପଣ ଦେଖିପାରୁଛନ୍ତି, ଆମେ ତାଙ୍କ ନିଜ ପୈତୃକ ଜାଗାରେ ଆଜି ମଶାଣି ତିଆରି କରିବା କାମ ଚାଲିଛି। ତେଣୁ ଅପେକ୍ଷା କରିଛୁ ଯେ ଆମ ବୀରପୁତ୍ର ଆମ ମାଟିକି ଆସିଲେ ଆମେ ତାକୁ ସସମ୍ମାନେ ସ୍ୱାଗତ କରିବୁ ଏବଂ ତାଙ୍କର ଅନ୍ତିମ ସଂସ୍କାର ଏଇ ତାଙ୍କ ଗାଁ ଶ୍ମଶାନରେ କରିବୁ।
ନିଶ୍ଚିତ ଗାଁ ଶ୍ମଶାନରେ ହିଁ କରିବେ। ସାର୍, କହିବେ ତାଳଚେରବାସୀଙ୍କୁ, ତାଳଚେରବାସୀ ଅପେକ୍ଷା କରିଛନ୍ତି, କେବଳ ଏଇ ଗାଁର ବୀରପୁତ୍ର ନୁହଁ, ଏଣ୍ଟାୟାର ତାଳଚେରର ବୀରପୁତ୍ର, କିଭଳି ଭାବରେ ସମ୍ମାନ ଦିଆଯିବ? ଆପଣ କେଉଁ ଜାଗାରୁ ପ୍ରସେସନ କରିବାର ଯୋଜନା ରହିଛି?
ନିଶ୍ଚିତ ହୁଏ, ଯଦିଓ ଗୋଟେ ଦୁଃଖଦ ଖବର, ଇଏ ଆମ ଗାଁର ପିଲା ଆଜି ଶହୀଦ ହେଇଛନ୍ତି। ତାଙ୍କୁ ଆମେ ଦେଶଭକ୍ତ ହିସାବରେ, ରାଷ୍ଟ୍ରର ଭକ୍ତ ହିସାବରେ ଆମେ ସମଗ୍ର ତାଳଚେରବାସୀ ନେଇ ରହିଛନ୍ତି। କେବଳ ଆମ ଗାଁ ପିଲା ନୁହେଁ, କାରଣ ଆଜି ସକାଳୁ ସମସ୍ତେ ଫୋନ୍ କରୁଛନ୍ତି ଯେ କେତେବେଳେ ମୃତ ଶରୀର ଆସି ପହଞ୍ଚିବ। ତାଙ୍କୁ ସମ୍ପୂର୍ଣ୍ଣ ଭବ୍ୟ ସ୍ୱାଗତ କରି ଆମେ ଆଜି ଯଦିଓ ବିଦାୟ ଦେବୁ ସବୁଦିନ ପାଇଁ, କିନ୍ତୁ ସସମ୍ମାନ ବିଦାୟ ଆମେ ପ୍ରସ୍ତୁତ ହେଇ ରହିଅଛୁ କେତେବେଳେ ମୃତ ଶରୀର ଆସିବ।
ନିଶ୍ଚିତ ରୂପେ ତାଙ୍କର ଶରୀରକୁ ଅପେକ୍ଷା କରିଛନ୍ତି। ପ୍ରିୟଙ୍କା, ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଭାବରେ ଅପେକ୍ଷା କରିଛନ୍ତି ଆପଣ? ଗତକାଲିଠାରୁ ଆମେ ଦେଖୁଛୁ ଆପଣ ଏଇ ଜାଗାରେ ରହିଛନ୍ତି, କଣ ସବୁ କିଭଳି ଭାବରେ ଅପେକ୍ଷା କରିଛନ୍ତି?
ଅପେକ୍ଷା ତ ଗୋଟେ ଦୁଃଖଦ ପ୍ରତୀକ୍ଷାର ଅନ୍ତ ହବ। ଆଉ ଆମେ ସମସ୍ତେ ଚାହିଁଛୁ, ଆମେ ବି ଗୋଟେ ରାଲି, ବିଶାଳ ରାଲି ଆୟୋଜନ କରୁଛୁ। ଆଉ ତାପରେ ଆମର ଗୋଟେ ଦାବି ରହିବ, ଏଇ ଯେଉଁ କୃଷ୍ଣଚନ୍ଦ୍ରପୁର ଗାଁକୁ ଆମେ ରାଣାପ୍ରତାପପୁର ନାଁରେ ନାମିତ କରିବା ପାଇଁ ଚେଷ୍ଟା କରିବୁ ସର୍ବପ୍ରଥମେ। ତାପରେ ସାରା 4.5 କୋଟି ଓଡ଼ିଆର ପୁଅ ସେ, ଆଜି ଜଣଙ୍କର ପୁଅ ନୁହେଁ। ଆଉ ତାଙ୍କର ଯେଉଁ ଅଛି ପରାକ୍ରମ, ସେ ଜଣେ ପ୍ରତାପୀ ଥିଲେ। ରାଣାପ୍ରତାପଙ୍କର ପ୍ରତାପରେ ବା ଆମ ଯେଉଁ ରାୱତ ସାର୍ ଅଛନ୍ତି, ରାୱତ ସାର୍ଙ୍କର ଯେଉଁ ପରାକ୍ରମରେ 5 କିଲୋମିଟର ପର୍ଯ୍ୟନ୍ତ ପାକିସ୍ତାନ ଘୁଞ୍ଚିଥାଏ। ଶତ୍ରୁ ଦେଶର ଯେଉଁ ଅଛି, ଶତ୍ରୁ ଦେଶମାନେ ଭୟ କରନ୍ତି, ସେ ଭୟର ପ୍ରକୋପ ଆଜି କମିଯାଇଥାଇପାରେ। ତଥାପି ଆମେ ଯେତେକ ଅଛନ୍ତି, ଶହୀଦ ହେଇଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି, ଅଶ୍ରୁପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେବୁ ଏବଂ ସସମ୍ମାନରେ କେମିତି ସାରା ଭାରତବର୍ଷ ସାରା ଜୀବନ ମନେ ରଖିବ ଏବଂ ଆହୁରି ବାୟୁସେନାରେ କିଭଳି ଭାବେ ଯୁବକମାନେ ଯୋଗ ଦେଇ ଉତ୍ସାହିତ ହେବେ, ସେ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ।
ପ୍ରିୟଙ୍କା, ଆମେ ଯଦି କହିବା ତ ରାଣାପ୍ରତାପଙ୍କର ପାର୍ଥିବ ଶରୀରକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିନ୍ତୁ ଗୋଟେ ଜାଗା ପ୍ରସ୍ତୁତ କରାଯାଇଛି, ଯେଉଁ ଜାଗାରେ ସସମ୍ମାନେ ରାଣାଙ୍କର ପାର୍ଥିବ ଶରୀରକୁ ଶେଷ ସମ୍ମାନ ଦିଆଯିବ। ଏଥିପାଇଁ ଗତକାଲି ଆମେ ଯଦି ସୂଚନା ଦେବା, ଗତକାଲି ଉପଜିଲ୍ଲାପାଳ ଆସି ପହଞ୍ଚିଥିଲେ ତାଙ୍କ ଘରକୁ ଏବଂ ବିଧାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ସ୍ଥାନୀୟ ବିଧାୟକ ତାଳଚେରର। ସେମାନେ ସମବେଦନା ଜଣାଇଛନ୍ତି, କିନ୍ତୁ ତାଙ୍କର ପାର୍ଥିବ ଶରୀର କେବେ ଆସୁଛି, କେତେବେଳେ ଆସୁଛି, ତାକୁ ହିଁ ଅପେକ୍ଷା କରି ରହିବା ପ୍ରିୟଙ୍କା।
ବିଲକୁଲ ପାର୍ଥସାରଥୀ, ଗାଁ ଲୋକ ଚାହିଁ ରହିଛନ୍ତି କେତେବେଳେ ପାର୍ଥିବ ଶରୀର ପହଞ୍ଚିବ ଗାଁରେ। ତା ପରର ଯେଉଁ ସବୁ ଆପଣ ତଥ୍ୟ ରଖୁଥିଲେ, କାର୍ଯ୍ୟକ୍ରମ ସବୁ ରହିଛି, ଗୋଟେ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି ଯେଉଁଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦୁଃଖ ଭରିଯାଇଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ପାର୍ଥସାରଥୀ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।